ZEE5 app download करें और देखें पूरे एपिसोड बिल्कुल फ्री।
ତୋ ମୁଣ୍ଡ ଠିକ ନାହିଁ, ଠିକ ନାହିଁ ତୋ ମୁଣ୍ଡ। ଠିକ ଥିଲେ ତୁ ସ୍ୱାତି ନାଁ ଶୁଣି ମତେ ଏତେ କଥା କହିନଥାନ୍ତୁ, ବରଂ ବୁଝିବାକୁ ଚେଷ୍ଟା କରିଥାନ୍ତୁ ଯେ ତମମାନେ ସମସ୍ତେ ମତେ ସ୍ୱାତି ବିଷୟରେ କହିସାରିଲା ପରେ ବି ମୁଁ କାହିଁକି ତାକୁ ଯାଉଛି ଥାନାରୁ ମୁକାଳିବା ପାଇଁ। ବୁଝିବାକୁ ଚେଷ୍ଟା କରିଥାନ୍ତୁ ମୋ ମନ ଭିତରର କଥା। ଆରେ ଏଠି ସେ ଝିଅ କଥା ପଡ଼ିନାହିଁ, ପଡ଼ିଛି ପ୍ରକୃତ ସତ କଥାଟା କ'ଣ, କିଏ ସେ କଲପ୍ରିଟ। ଆଉ ତୁ ସେ ସ୍ୱାତି କଥାକୁ ନେଇ ମତେ କହୁଛୁ କ'ଣ ନା ସେ ସ୍ୱାତି ପାଇଁ ମୁଁ ମୋ ଘର ପରିବାର ସମସ୍ତଙ୍କ ଠାରୁ ଦୂରେଇ ରହିବି? ଏମିତି କଥା କେମିତି କହିପାରିଲୁ ତୁ, କେମିତି କହିଲୁ? ଆରେ ଏ କଥା କହିବା ପୂର୍ବରୁ ତୋତେ ଟିକେ ଖରାପ ଲାଗିଲା ନାହିଁ? ଏଇ ଜିତୁ, ହେ ଆରେ ତୋର କ'ଣ ମୋ ଉପରେ ଟିକିଏ ବି ବିଶ୍ୱାସ ନାହିଁ? ଠିକ ଅଛି, ଠିକ ଅଛି, ତୁ ମତେ ବିଶ୍ୱାସ କର ନା, ବିଶ୍ୱାସ କରିବା ବି ଦରକାର ନାହିଁ। ହେଲେ ମନେ ରଖ, ମୁଁ ସେଇଆ କରିବି ଯୋଉଟା ସତ, ଯୋଉଟା ଠିକ। ଏମିତିକି ମୁଁ ଅର୍ଜୁନକୁ ମଧ୍ୟ ସେଇ କଥା ଶିଖେଇଛି, ଯୋଉଟା ତାକୁ ଠିକ ଲାଗିବ ସେ ସେଇ କଥା କରିବ।
ଠିକ ଅଛି ଭାଇ, ଠିକ ଅଛି। ତମେ ଯେମିତି ଠିକ କରିସାରିଛ, ମୁଁ ବି ସେମିତି ଠିକ କରିସାରିଛି। ଏ ଘରେ ସମସ୍ତେ କେବଳ ଆପଣା ଆପଣା ଦେଖିବାର ଛଳନା କରନ୍ତି, ହେଲେ ହୃଦୟ ଭିତରୁ କେହି କାହାକୁ ଟିକେ ବି ଭଲ ପାଆନ୍ତିନି, କିଛି ବି କରନ୍ତିନି। ଯଦି କରନ୍ତି ତାହେଲେ ଉପର ଦେଖାଣିଆ, କିଏ କ'ଣ କଲା କ'ଣ ନାହିଁ କାହାର କିଛି ଯାଏସ ନାହିଁ। ସମସ୍ତେ କେବଳ ନିଜର ମତଲବ ନେଇ ବଞ୍ଚିଛନ୍ତି। କାହାର କାମ ଆଗେ ହେଇଯିବ, କାହାର ସ୍ୱାର୍ଥ ଆଗେ ପୂରଣ ହେଇଯିବ, ବାସ୍। ଆଚ୍ଛା ଭାଇ, ଯଦି ସମସ୍ତେ ଏଠି ନିଜ ମତଲବରେ ବଞ୍ଚୁଛନ୍ତି ତାହେଲେ ମୁଁ କାହିଁକି ବାଦ ଯିବି? ତେଣୁ ମୁଁ ବି ଠିକ କରିଛି, ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ କରିବି। ତମମାନେ ଚାହୁଁଥିଲ ନା ଇଏ ଘର ଭାଗ ହବନି ବୋଲି? ଓକେ, ଭାଗ ନ ହଉ, ଆମେ ସମସ୍ତେ ରହିବା ଏଇ ଘରେ ଗୋଟେ ଛାତ ତଳେ, ହେଲେ ଅଲଗା ଅଲଗା। ବାବା।
ଜିତୁ, ତୁ ଏ କଣ କରୁଛୁ? ଘର ଭିତରେ ଏମିତି ଗାର କାହିଁ ଟାଣୁଛୁ?
କଣ କହିଲେ ବାପା? ଗାର କାହିଁ ଟାଣୁଛି? ଯେତେବେଳେ ଛାତି ଭିତରେ ଗାର ପଡ଼ି ସାରିଲାଣି, ସେତେବେଳେ ଛାତ ତଳେ ଗାର ଟାଣିବା କୋଉ ବଡ଼ କଥା?
ନାଇଁ ନାଇଁ ଜିତୁ, ସେମିତି କରେ ନା। ଘର ଭିତରେ ଏମିତି ଫାଟ ସୃଷ୍ଟି କରେ ନା।
ଦିଦି, ଫାଟ ତ ଅଲରେଡି ସୃଷ୍ଟି ହେଇସାରିଲାଣି, ମନ ଭିତରେ ଫାଟ ପଡ଼ି ସାରିଲାଣି। ଆଉ ସବୁଠୁ ବଡ଼ ଦୁଃଖର କଥା କଣ ଜାଣିଛ ଦିଦି? ଏସବୁ ଆମ ନିଜ ଭିତରେ ଯାହା ସବୁ ହଉନି କି, ସେଇଟା କେବଳ ଗୋଟେ ବାହାର ଲୋକ ପାଇଁ। ଏବେ ଏ ଘର ଭାଗ ହବ, ଗୋଟେ ଭାଗ ମୋର, ଆଉ ଗୋଟେ ଭାଗ ହଉଛି ଜଗଦୀଶ ଭାଇଙ୍କର। ଯାହାର ଯୋଉପଟେ ଖୁସି ସେପଟେ ରହିପାର।
ପ୍ଲିଜ ତମେ ଏମିତି କରନି, ଘର ମଝିରେ ଏମିତି ଲକ୍ଷ୍ମଣ ରେଖା ଟାଣି ଦିଅନି। ବୁଝିବାକୁ ଚେଷ୍ଟା କର, ତମେ ଯାହା କରୁଛ ଏଇଟା ଆଦୌ ଠିକ ନୁହେଁ।
ତୁଳସୀ, କୋଉଟା ଭୁଲ କୋଉଟା ଠିକ ତମେ ମତେ ବୁଝେଇବ? ବରଂ ଆଜିଠାରୁ ତମେ ସେଇଆ କରିବ ଯାହା ମୁଁ ତମକୁ କରିବାକୁ କହିବି, ବୁଝିଲ?
ଯା ହଉ, ଆଜି ବାପା କାମ ପରେ କାମଟେ କଲେ। Really ବାପା, I am proud of you.
କଥା କ'ଣ? ଆଜି ପାର୍ଟି ଫୁଲ୍ ପାୱାରରେ। ସାନ ମାମୁଁ ବଡ଼ ମାମୁଁଙ୍କ ଉପରେ କ'ଣ ଭାରି ପଡ଼ିବାରେ ଲାଗିଲେଣି? ଏ ଆଖି ଆଜି କ'ଣ ନ ଦେଖିଲା।
ମତେ ତ ଜଳ ଜଳ କରି ଦେଖାଯାଉଛି ଏବେ ଆଗକୁ ସବୁ କ'ଣ କ'ଣ ହବ। ଗୁଡ୍, ଭେରି ଗୁଡ୍ ସାନ ମାମୁଁ, carry on, keep it up. ଏମିତି ଆଗକୁ ବଢ଼ି ଚାଲ, ସାବାସ୍।
ବାପା ଯାହା କିଛି କରୁଛନ୍ତି ସବୁ ଠିକ୍ ଯେ, ହେଲେ ମୋ ମନଟା କାହିଁକି କେଜାଣି ଏସବୁ କଥାକୁ ଗ୍ରହଣ କରିପାରୁନି। ହଠାତ୍ ଏମିତି ବାପା ରାଗିଯିବାର ମାନେ କ'ଣ?
ଏସବୁ କ'ଣ ହଉଛି ଲୋ ମା? ଆଜି ନବରାତ୍ରି ପୂଜାର ପ୍ରଥମ ଦିନ, ମୋ ଘରେ ଏସବୁ କ'ଣ ଘଟେଇଦେଲୁ? କ'ଣ ତୋର ଇଚ୍ଛା କହ ମା? କାହିଁକି ତୁ ମତେ ଏଇ ବୟସରେ ଏମିତି ହଟହଟା କରୁଛୁ?
ମୁଁ ବୁଝିପାରୁନି ଦାଦାଙ୍କ ମୁଣ୍ଡ ଭିତରେ କୋଉ ପୋକ ଚଢ଼ିଛି, କାହିଁକି ସେ ଏମିତି ହଉଛନ୍ତି? ସେ କାହିଁକି ସ୍ୱାତି ମ୍ୟାଡ଼ାମକୁ ସହିପାରୁନାହାନ୍ତି? କାହିଁକି ତାଙ୍କ ପାଇଁ ସେ ବାବାଙ୍କ ସହିତ ଝଗଡ଼ା କରୁଛନ୍ତି? ମୁଁ କିଛି ବୁଝିପାରୁନି।
ଯୋଉ କଥା ଆଜି ଯାଏ ମୁଁ ଏ ଘରେ କେବେ ବି ଦେଖିନଥିଲି, ସେ କଥା ମୁଁ ଆଜି ଦେଖୁଛି। ମୁଁ ନିଜେ ବି ବୁଝିପାରୁନି ସାନ ବାପା ସ୍ୱାତି ମ୍ୟାଡାମଙ୍କ ଉପରେ ଏତେ ରାଗ କ'ଣ ପାଇଁ ରଖିଛନ୍ତି। ମୁଁ ଏ ଘରେ ନଥିଲା ବେଳେ ସେମିତି କିଛି ଘଟଣା ଏ ଘରେ ଘଟି ଯାଇଛି କି? ଅର୍ଜୁନକୁ ପଚାରିଲେ ହବ।
ବାସ୍, ଏଥର ଭାଗ ହେଇଗଲା।
ନିଜ ଘର ଭିତରେ ଦିଟା ଭାଗ, ଏମିତି କଣ କୋଉଠି ହୁଏ?
ହୁଏ ବାପା, ହୁଏ। ଯୋଉଠି ହୃଦୟ ଭିତରେ ଗାର ପଡ଼ିଯାଏ, ମନ ଭିତରେ ଫାଟ ସୃଷ୍ଟି ହୁଏ, ସେଠି ଏମିତି ଘର ଭାଗ ଭାଗ ହେଇଯାଏ। ଏଇ ଯୋଉ ଗାର ଦେଖୁନ ବାପା, ଏଇଟା ଗାର ନୁହେଁ, ଏଇଟା ହଉଛି ଲକ୍ଷ୍ମଣ ରେଖା। ଆଜିଠାରୁ ଲକ୍ଷ୍ମଣ ରେଖା ଆରପଟକୁ ମୁଁ ଯିବିନି, ଆଉ ଆଶା କରିବି ଯେମିତି ଭାଇଙ୍କର ପାଦ ଏପଟେ ନ ପଡ଼େ।
ଏମିତି କିଛି ନାଲି ରଙ୍ଗରେ ଗାର ଟାଣିଦେଲେ କ'ଣ ତୋ ମୋ ଭିତରେ ଥିବା ସମ୍ପର୍କର ଶକ୍ତ ଚଟାଣ ଉପରେ ଫାଟ ପଡ଼ିଯିବ ଜିତୁ? ଏ ନାଲି ରଙ୍ଗର ରଙ୍ଗ କ'ଣ ଆମ ରକ୍ତର ରଙ୍ଗଠାରୁ ଆହୁରି ଗାଢ଼ା, ଆହୁରି ପବିତ୍ର? ଏତେ ଶୀଘ୍ର ତୁ ସବୁ ଭୁଲି ଯାଇପାରିଲୁ କେମିତିରେ? କେମିତି ଭୁଲ ବୁଝିପାରୁଛୁ ତୁ ତୋର ବଡ଼ ଭାଇକୁ? କେମିତି କେମିତି?
ଆଉ ବାକି ରହିଲା କିଏ କୋଉ ପଟେ ରହିବ, ସେଇଟା ତମମାନେ ନିଜ ଭିତରେ ଫାଇନାଲ କର।
ଦାଦା, ଦାଦା, ତମେ ଏମିତି ସବୁ କ'ଣ କହୁଛ? ଆମେ ଏଇ ଘରେ ଏଇ ଛାତ ତଳେ ସମସ୍ତେ କେବେଠୁ ରହି ଆସୁଛେ, ଏବେ ହଠାତ୍ ତମର କ'ଣ ହେଲା? ତମେ ସ୍ୱାତି ମ୍ୟାଡ଼ାମଙ୍କ ପାଇଁ ଏସବୁ କଥା କହୁନ ତ? ମୋ ହିସାବରେ ତମେ ସମସ୍ତେ ସ୍ୱାତି ମ୍ୟାଡ଼ାମକୁ ବହୁତ ଭୁଲ ବୁଝୁଛ। କିଛି ନା କିଛି।
ଦିଦି, ଦେଖୁଛ ତ, ସେ ବି ସେଇ ଭାଷାରେ କଥାବାର୍ତ୍ତା କଲାଣି। ଅର୍ଜୁନ, କୋଉଟା ଭୁଲ କୋଉଟା ଠିକ ସେଇଟା ତୁ ମତେ ବୁଝିବା ଦରକାର ନାହିଁ। ତତେ ଯୋଉଟା ଠିକ ଲାଗୁ ତୁ କର, ଆଉ ମତେ ଯୋଉଟା ଠିକ ଲାଗୁଛି ମୁଁ ସେଇଟା କରିବି।
ଅର୍ଜୁନ, ଦୁର୍ଗା, ଯା, ତମେ ଦି ଜଣ ବାହାରେ ଅପେକ୍ଷା କରିଥାଅ।
ମୁଁ ଯାଉଛି।
ଯା। ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।